ଚାଉଳ ପାଇଁ_ଜୀବନ_ବାଜି। ଭରା ନଦୀ ପାର ହୋଇ ପିଡିଏସ୍ ଚାଉଳ ଆଣିବାକୁ ଯାଉଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ତେଲକୋଇ ତାଳପଦା ବଡ଼ଖମାଣ ଅଞ୍ଚଳରେ। ବଡ଼ଖମଣ ଗ୍ରାମବାସୀ ଚାଉଳ ଆଣିବାକୁ ତାଳପଦା ପଞ୍ଚାୟତ ଯିବାବେଳେ ଗାଁ ଦେଇ ବହିଯାଇଥିବା ସମାକୋଇ ନଦୀ ପାର ହୋଇଥାନ୍ତି। ନଦୀରେ ପୋଲଟିଏ ନଥିବାରୁ ବର୍ଷା ଦିନେ ଏମିତି ବିପଦ ସଂକୁଳ ଅବସ୍ଥାରେ ନଦୀରେ ପଶି ଯାଆସ କରିଥାନ୍ତି ଲୋକମାନେ। ଖାଲି ଚାଉଳ ପାଇଁ କାହିଁକି, କିଛି ଜରୁରୀ କାମ ହେଉ ବା ଦେହ ଖରାପ ହେଉ, ମେଡିକାଲ ଯିବାକୁ ମଧ୍ୟ ନଦୀରେ ପଶି ଯିବାକୁ ପଡ଼ିଥାଏ। ଦୀର୍ଘ ବର୍ଷରୁ ଏଠାରେ ପୋଲଟିଏ ନିର୍ମାଣ ଲାଗି ଗ୍ରାମବାସୀ ଦାବି କରିଆସୁଥିଲେ ମଧ୍ୟ ଦାବି ପୂରଣ ହୋଇପାରିନାହିଁ। ଅନ୍ୟପଟେ ଟେଣ୍ଡର କାମ ସରିଛି, ଶୀଘ୍ର କାମ ଆରମ୍ଭ ହେବ ବୋଲି କେନ୍ଦୁଝର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ଯୋଉ ଯୋଉ ଜାଗାରେ ବ୍ରିଜର ଆବଶ୍ୟକତା ରହିଛି, ତାକୁ ନେଇକି ପୂର୍ବରୁ ମଧ୍ୟ ପ୍ରପୋଜାଲ ଯାହା ଥିଲା, ବର୍ତ୍ତମାନ ତାକୁ ଅନୁଧ୍ୟାନ ସବୁଗୁଡ଼ା କରାହଉଛି। ଏବଂ ଏଇ ଯୋଉ ତଳପଦା କଥା କହିଲେ, ଏଇଟା ପୂର୍ବ ଦିନରେ ଏଇ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆମ ପାଖରେ ହସ୍ତଗତ ହୋଇଥିଲା, ଆମେ ଜାଣିଛେ। ଏବଂ ଏଇ ଜାଗାରେ ଯେହେତୁ ପୂର୍ବରୁ ମଧ୍ୟ ପ୍ରାବଧାନ କରାଯାଇଥିଲା କରିବା ପାଇଁ, ବର୍ତ୍ତମାନ କେତେ ଶୀଘ୍ର ଏଇଟା କରାଯାଇପାରିବ, ଯେହେତୁ ରାଜ୍ୟ ସରକାରଙ୍କର ବି ନିର୍ଦ୍ଦେଶ ରହିଛି ଯେ ଆମେ କେତେ ଶୀଘ୍ର ଏଇ ଯୋଉ କଟ୍ ଅଫ୍ ଭିଲେଜ ରହିଛି, ଗୁଡ଼ିକ ପର୍ଟିକୁଲାର ନଦୀ ନାଳ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି, ତାକୁ କେତେ ଶୀଘ୍ର ସେ କାର୍ଯ୍ୟାନ୍ୱୟନ ତାକୁ କରାଯାଇପାରିବ, ସେ ନେଇକରି ଜିଲ୍ଲା ପ୍ରଶାସନ ତତ୍ପର ଅଛି। ଏବଂ ଆମେ ଚେଷ୍ଟିତ ହେବା ଯେତେ ଶୀଘ୍ର କାର୍ଯ୍ୟ ଫିଲ୍ଡରେ ଆରମ୍ଭ ହୋଇପାରିବ ଏବଂ ଲୋକମାନଙ୍କ ପାଇଁ ସବୁଦିନିଆ ଯାତାୟାତର ବ୍ୟବସ୍ଥା, ଗମନାଗମନ ଆମେ କରିପାରିବା ସେଠି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିନ୍ମୟ ସାହୁ, ତେଲକୋଇ ପ୍ରତିନିଧି ଫୋନଲାଇନରେ ଯୋଡ଼ିଛନ୍ତି। ଚିନ୍ମୟ, ଏ ଦୃଶ୍ୟ ଦେଖିଲେ ତେଲକୋଇ ଅଞ୍ଚଳର, କିନ୍ତୁ ଅନୁମାନ ଯେମିତି କରିହେଉଛି ଯେ କୌଣସି ଉପାନ୍ତ ଅଞ୍ଚଳର, କାରଣ ଭରା ନଈ ପାର ହୋଇ ଲୋକମାନେ ବଡ ବିପଦ ସଂକୁଳ ଅବସ୍ଥାରେ ଚାଉଳ ମୁଣ୍ଡେଇକି ରାସ୍ତାରେ ଭରା ନଈ ପାର ହେଇକି ଯାଉଛନ୍ତି। ଯଦି କୌଣସି ଅଘଟଣ ଘଟେ, ଚାଉଳ ତ ଯିବ ଯିବ, ଲୋକଙ୍କ ଜୀବନ ବି ଚାଲିଯିବ। ଏଥିପାଇଁ ଉତ୍ତରଦାୟୀ କିଏ ରହିବ?
ଉତ୍ତରଦାୟୀ ତ ଅଲଗା କଥା, ତା ଆକଳନ କରିବା କଷ୍ଟକର ହବ କିମ୍ବା ସରକାର କିମ୍ବା ଅନ୍ୟ କେହି ଉତ୍ତରଦାୟୀ ହେବେ। କିନ୍ତୁ ଏ ଚିତ୍ର କେବଳ ଆଜି ଏଇ ଆଜିକା ଚିତ୍ର ନୁହଁ, ଏ ବିଗତ ବର୍ଷ ଗୁଡିକରେ ଏଇ ସମାନ ଚିତ୍ର ଏଇ ଗାଁରୁ ଆସିଥାଏ। ସମାକୋଇ ନଦୀ ପାର ହଉଛନ୍ତି ବଡଖମଣବାସୀ 150ଟି ପରିବାର, ଯୋଉ 150ଟି ପରିବାର ଅତି ଗରିବ ନିମ୍ନ ମଧ୍ୟବିତ୍ତ ପରିବାର ଅଛନ୍ତି, ଆଦିବାସୀ ପରିବାର ରୁହନ୍ତି ଏବଂ ସେମାନେ ପ୍ରତ୍ୟେକ ବର୍ଷ ଲଗାତାର ଯେବେଠୁ ତାଙ୍କର ସେଇ ଗାଁ ବସତି ହେଲାଣି ସେବେଠୁ ଏ ସମସ୍ୟା ଜାରି ରହିଛି। ଏବଂ ୟା ଉପରେ ଗଣମାଧ୍ୟମ ତରଫରୁ ଏବଂ ଆମେ ମଧ୍ୟ ବାରମ୍ବାର ଖବର ପରିବେଷଣ କଲା ପରେ ଯାହା ହଉ ଜିଲ୍ଲା ପ୍ରଶାସନ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ତାକୁ ଗୁରୁତର ସହିତ ନେଇଛି ଏବଂ ନେଲା ପରେ ସେଠି ବର୍ତ୍ତମାନ ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ ଅର୍ଥ ବ୍ୟୟ କରାଯାଇଛି ଏବଂ ତା ପାଇଁ ଟେଣ୍ଡର କରାଯାଇଛି। କିନ୍ତୁ ଯଦି ଆମେ ଉପାନ୍ତ କଥା କହିବା, ୟା ପୂର୍ବରୁ ବହୁତ ଯୋଜନା ହେଇଥିଲା ଉପାନ୍ତକୁ ନେଇ, କିନ୍ତୁ କୋଉଠି ନା କୋଉଠି ଏ ବଡଖମଣ ଭଳିଆ ଗାଁ, ଉପାନ୍ତ ଗାଁକୁ କୌଣସି ସରକାର, ବିଗତ ସରକାର ହୁଅନ୍ତୁ, କୋଉଠି କୋଉ ଜାଗାରେ ଗୋଟେ ନଜର ଦେଇନାହାନ୍ତି। ତେଣୁ ଆଜି ଏ ସମସ୍ୟା ଦେଖାଦେଇଛି।
ତେବେ ଚିନ୍ମୟ, ବଡ କଥା ହେଉଛି ଏଭଳି ଘଟଣା ଯେମିତି ଆପଣ କହୁଛନ୍ତି ବର୍ଷ ବର୍ଷ ଧରି ଲାଗି ରହିଛି। ଯେତେବେଳେ ଲୋକଙ୍କର ଦେହ ପା ଖରାପ ହେଉଛି, ଯେତେବେଳେ ଲୋକମାନେ ସ୍କୁଲ, ଯୋଉ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସ୍କୁଲ ଯିବା କଥା ହେଉ ବା ଚାଉଳ ଆଣିବା କଥା ହେଉ ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମ କଥା ହେଉ, ସେମାନେ କିଭଳି ଭାବରେ ଯିବା ଆସିବା କରନ୍ତି? କାହିଁକି ପ୍ରଶାସନର ଏଥିପ୍ରତି ନିଘା ଏପର୍ଯ୍ୟନ୍ତ ପଡିନାହିଁ ଚିନ୍ମୟ?
ଦେଖନ୍ତୁ, ପ୍ରଶାସନର ନିଘା ପଡିନାହିଁ ଏବଂ ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ବୋଧେ ପୂର୍ବରୁ ଅଭାବ ଥିଲା, ଯାହା ଫଳରେ ଏ ସମସ୍ୟା ଗୁଡିକ ଆଜି ପର୍ଯ୍ୟନ୍ତ ରହିଛି। କାରଣ ଗୋଟିଏ ଗାଁକୁ ଯୋଗାଯୋଗ ହେଇପାରୁନି କେନ୍ଦୁଝର ଭଳିଆ ଜିଲ୍ଲାରେ, କାରଣ କେନ୍ଦୁଝର ଜିଲ୍ଲା ଓଡିଶାର ଏମିତି ଧନ ବିତ୍ତଶାଳୀ ଜିଲ୍ଲା, ଯୋଉଠି ଡିଏମଏଫ ଫଣ୍ଡ ଅଛି, ଓମ୍ବାଡସି ର ଅର୍ଥର ଅଭାବ ନାହିଁ, କିନ୍ତୁ ତାପରେ ବି ଯୋଜନା ଗୁଡିକ କାର୍ଯ୍ୟକାରୀ ହେଇପାରିଲାନି। ତେଣୁ ଆମେ କହିପାରିବା ଯେ ବିଗତ ଦିନ ଗୁଡିକରେ କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ହଉ, ରାଜନୈତିକ ସ୍ତରରେ ହଉ, ଏଇ ଗାଁ ପ୍ରତି ଅବହେଳା କରାଯାଇଥିଲା ଏବଂ ଯାହା ଫଳରେ ଏ ଗାଁକୁ ହେଇପାରିଲାନି। କିନ୍ତୁ ନିଶ୍ଚିତ ରୂପେ ଗଣମାଧ୍ୟମ ତାକୁ ବିଗତ ଦିନ ଗୁଡିକରେ ମଧ୍ୟ ଦେଖେଇଛି ଏବଂ ଏବେ ମଧ୍ୟ ଦେଖେଇଛି, ଯାହାକୁ ନେଇକି ପ୍ରତିକ୍ରିୟା ଦେଇଛନ୍ତି ଯିଏ ସିଡିଓ ଅଛନ୍ତି କେନ୍ଦୁଝର ଜିଲ୍ଲାପାଳ, ଯେ ନାଇଁ ଗଣମାଧ୍ୟମ ଦେଖେଇଥିଲେ, ତେଣୁ ଆମେ
ନିହାତି ଭାବରେ ଗଣମାଧ୍ୟମରେ ଏ ଖବର ପ୍ରସାରଣ ପରେ ହୁଏତ ଚେତିଛି ଜିଲ୍ଲା ପ୍ରଶାସନ ଏବଂ ପୋଲ ତିଆରି କରିବା ପାଇଁ ବା ବ୍ରିଜ ତିଆରି କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କେବେ ସୁଦ୍ଧା ବ୍ରିଜ ତିଆରି ହେଉଛି ତା ଉପରେ ଆପଣ ନଜର ରଖିଥାନ୍ତୁ। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।